ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ପୁରୀ ସମୁଦ୍ରରେ ବୁଡ଼ିଗଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବା ବିସିସିଆଇ ସଭାପତି ପୂର୍ବତନ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ସମୁଦ୍ରରେ ସ୍ପିଡ୍ ବୋଟ୍ ଓଲଟି ପଡ଼ିଥିଲା। ସ୍ପିଡ୍ ବୋଟ୍ରେ ଥିଲେ ଚାରିଜଣ ପର୍ଯ୍ୟଟକ ଏବଂ ଯେଉଁ ପର୍ଯ୍ୟଟକଙ୍କ ଭିତରେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ ମଧ୍ୟ ରହିଥିଲେ। ଉଭୟଙ୍କୁ ଉଦ୍ଧାର କରିଥିଲେ ଲାଇଫ୍ ଗାର୍ଡ। ଏ ବର୍ତ୍ତମାନ ସମୟର ଏକ ବଡ଼ ଖବର ସାମ୍ନାକୁ ଆସିଛି। ସ୍ପିଡ୍ ବୋଟ୍ରେ ସୌରଭ ଗାଙ୍ଗୁଲିଙ୍କର ଭାଇ ଭାଉଜ ଥିଲେ ଏବଂ ସ୍ପିଡ୍ ବୋଟ୍ଟି ଓଲଟି ପଡ଼ିଥିଲା ସମୁଦ୍ରରେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି ପୁରୀ ସମୁଦ୍ରରୁ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଉଭୟଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ ଏବଂ ସେହି ସମୟରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ଚାରିଜଣ ପର୍ଯ୍ୟଟକ ସ୍ପିଡ୍ ବୋଟ୍ରେ ରହିଥିଲେ ଏବଂ ତୁରନ୍ତ ଲାଇଫ୍ ଗାର୍ଡ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଥିବାର ଏହି ଚିତ୍ର ଆପଣ ଦେଖୁଛନ୍ତି। ପୁରୀରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ସ୍ପିଡ୍ ବୋଟ୍ରେ ଥିବା ସମୟରେ ବୋଟ୍ଟି ଓଲଟି ପଡ଼ିଥିବା ଯାହା ସୂଚନା ସାମ୍ନାକୁ ଆସିଛି। ତୁରନ୍ତ ଲାଇଫ୍ ଗାର୍ଡ ସେଠି ରେସ୍କ୍ୟୁ କରିଛନ୍ତି, ଉଦ୍ଧାର କରିଛନ୍ତି ପର୍ଯ୍ୟଟକଙ୍କୁ, ଯେଉଁଥିରେ ସୌରଭ ଗାଙ୍ଗୁଲି ତାଙ୍କ ଭାଇ ଭାଉଜ ରହିଥିବାର ମଧ୍ୟ ଖବର ରହିଛି। ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଇଏ କେତେବେଳର ଘଟଣା, କେମିତି ଅଘଟଣ ଘଟିଲା ଏବଂ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର କେମିତି?
ମୁକେଶ, ଦେଖନ୍ତୁ, ଯେଭଳି ଭାବରେ ଯେଉଁ ଅଘଟଣଟି ପୁରୀ ବେଳାଭୂମିରେ ଘଟିଯାଇଛି ନିହାତି ଏକ ଦୁଃଖଦ ଏବଂ କହିପାରିବା ଯେତେବେଳେ ଦେଖନ୍ତୁ ଜଳକ୍ରୀଡ଼ା କରୁଥିବା ସମୟରେ ଯେଉଁ ସ୍ପିଡ୍ ବୋଟ୍ରେ ଚାରିଜଣ ବଙ୍ଗୀୟ ପର୍ଯ୍ୟଟକ ସମୁଦ୍ର ଭିତରକୁ ଯାଉଥିଲେ, ସେବେଳେ ସେହି ସମୟରେ ଗୋଟେ ବଡ଼ ଲହଡ଼ି ଆସିଥିଲା ଏବଂ ଯେତେବେଳେ ସ୍ପିଡ୍ ବୋଟ୍ ସହିତ ମାଡ଼ ହୋଇଥିଲା ସେତେବେଳେ ସ୍ପିଡ୍ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ସେ ଯେଉଁ ଚାରିଜଣ ପର୍ଯ୍ୟଟକଙ୍କୁ ତତ୍କ୍ଷଣାତ ଯେଉଁ ଲାଇଫ୍ ଗାର୍ଡ଼ ଥିଲେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇକି ତାଙ୍କୁ ଛଡ଼ାଯାଇଛି। କିନ୍ତୁ କଥା ହେଉଛି ଯେ ଯେଉଁ ଚାରିଜଣ ପର୍ଯ୍ୟଟକ ସେ ଯେଉଁ ସ୍ପିଡ୍ ବୋଟ୍ରେ ଥିଲେ ତା ଭିତରୁ ପୂର୍ବତନ ଅଧିନାୟକ ଯିଏକି ସୌରଭ ଗାଙ୍ଗୁଲି ତାଙ୍କର ବଡ଼ ଭାଇ ଏବଂ ଭାଉଜ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଟା ସ୍ପଷ୍ଟ ହେଲା ଚିତ୍ରଟି ଏବଂ ତାଙ୍କୁ ତତ୍କ୍ଷଣାତ ତାକୁ ଚିକିତ୍ସା ଗୋଟେ ଭଲ ଚିକିତ୍ସା ଯୋଗାଇ ଦିଆଯାଇଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି। ଏବଂ କଥା ଉଠୁଛି ଯେତେବେଳେ ସ୍ପିଡ୍ ବୋଟ୍ରେ ଯାଇଥିଲେ ସେ ସ୍ପିଡ୍ ବୋଟ୍ର ଯିଏକି ଇଭେଣ୍ଟ ଯିଏ ନେଇଥିଲେ ସିଏ ତାଙ୍କର ଲାଇସେନ୍ସ ଅଛି ନା ନାହିଁ ସିଏ ଗୋଟେ ବଡ଼ କଥା। ଏବଂ ଯେତେବେଳେ ସେ ସ୍ପିଡ଼୍ରେ ବସିଥିଲେ ଯେଉଁ ଲାଇଫ୍ ଗାର୍ଡ଼ ସେ ଯେଉଁ ପିନ୍ଧିଥିଲେ ସେ ଲାଇଫ୍ ଗାର୍ଡ଼ର କୌଣସି ଅଛି ନା ନାହିଁ, ତାର ଯେଉଁ ଲାଇଫ୍ ଗାର୍ଡ଼ ଥାଏ ତାକୁ ପରୀକ୍ଷା କରି ଦିଆଯାଇଥିଲା ନା ନାହିଁ, ଇଏ ଗୋଟେ ବଡ଼ କଥା ଉଠୁଛି। ଏବଂ ଯେହେତୁ ଉଚ୍ଚ ଜୁଆର ସମୟରେ ସମୁଦ୍ରକୁ ଯିବାକୁ ବାରଣ ରହିଛି, ତେଣୁ ଆପଣ ମଧ୍ୟ ଜାଣିଥିବେ ଗତ 2 ଦିନ ତଳେ ମଧ୍ୟ ସମୁଦ୍ର ଉଚ୍ଚ ଜୁଆର ଥିଲା, ସେହି ସମୟରେ କିଭଳି ଭାବରେ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକମାନଙ୍କୁ ସେ ଲୋକ ନେଇକି ଗଲେ ବୁଲାଇବା ପାଇଁ, ଜଳକ୍ରୀଡ଼ାର ମଜା ନେବା ପାଇଁ ଗଲେ କିଭଳି ଭାବରେ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯାହା ହେଉନା କାହିଁକି ଇଏ ଚାରିଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସିଏ ମଧ୍ୟ ବର୍ତ୍ତମାନ ଯାହା ଆମ ପାଖରେ ସୁସ୍ଥ ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ସିଏ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। କିନ୍ତୁ କଥା ଉଠୁଛି ଯେଉଁ ସ୍ପିଡ୍ ବୋଟ୍ ଗୁଡ଼ିକ ଯେଉଁ ପୁରୀ ବେଳାଭୂମିରେ ରହିଛି ସେଗୁଡ଼ିକ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ନେଉଛନ୍ତି ଯେ ସେମାନଙ୍କର ପରମିସନ୍ ଅଛି ନା ନାହିଁ, ଇଏ ସବୁଠାରୁ ବଡ଼ କଥା ରହିଛି। ଏବଂ ଦ୍ୱିତୀୟ କଥା ରହିଲା ସେ ଏତେ ଭିତରକୁ ନେଇକି ଯାଉଥିଲେ ଏବଂ ଆପଣ ମୁଖ୍ୟ ଯେଭଳି ଭାବରେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିବେ ସେ ସମୁଦ୍ରର କେତେ ଭିତରକୁ ନେଇକି ଯାଇଛନ୍ତି ସ୍ପିଡ୍ ବୋଟ୍ରେ ଏବଂ ଏତେ ଭିତରକୁ ଯିବା ପାଇଁ ଅନୁମତି ଅଛି ନା ନାହିଁ, କାହିଁକିନା ଯଦି ଆଜି ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା ହୁଏତ ବହୁତ ବଡ଼ କ୍ଷତି ହେଇଥାନ୍ତା। ତେବେ କଥା ଉଠୁଛି ଏତେ ଭିତରକୁ ନେବା ପାଇଁ ସେମାନଙ୍କୁ ଅନୁମତି ଅଛି ନା ନାହିଁ ଏବଂ ଇଏ ତମାମ ଦିଗ ଉପରେ ଜିଲ୍ଲା ପ୍ରଶାସନ ଏବଂ ଯାହାକି ପର୍ଯ୍ୟଟନ ବିଭାଗ ତାକୁ ଦେଖିବ ନା ନାହିଁ, ଯାଞ୍ଚ କରିବ ନାହିଁ।
ସୀମାଞ୍ଚଳ, ଏ କେମିତି ଓଲଟିଲା ସ୍ପିଡ୍ ବୋଟ୍ଟି ଏବଂ ସ୍ପିଡ୍ ବୋଟ୍ରେ ପାଣି ଭିତରକୁ ଯିବା ଇଏ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ।
ନିହାତି ମୁକେଶ, ଦେଖନ୍ତୁ ପର୍ଯ୍ୟଟକମାନଙ୍କୁ ସ୍ପିଡ୍ ବୋଟ୍ ଭିତରକୁ ନେବା ଇଏ ଗୋଟେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ଦେଖନ୍ତୁ, ସେଇଦିନ ଉଚ୍ଚ ଜୁଆର ଥିଲା ଯେଉଁଦିନର ଭିଜୁଆଲ ଏବଂ ଆମେ ମଧ୍ୟ ଗତ 2 ଦିନ ତଳେ ଏ ଭିଜୁଆଲକୁ ଆମେ ଦେଖେଇଥିଲେ ଏବଂ ଯେ ସୌରଭ ଗାଙ୍ଗୁଲିଙ୍କ ପରିବାର ବୋଲି ଆମର ହସ୍ତଗତ ହେଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ୱିଟ୍ କରିଥିଲେ ତାହେଲେ ଆମେ ସେତେବେଳେ ସେହି ସମୟରେ ଜାଣିଲେ ଯେ ସୌରଭ ଗାଙ୍ଗୁଲିଙ୍କ ପରିବାର ବୋଲି, କିନ୍ତୁ ଆମେ ଗତ 2 ଦିନ ତଳେ ମଧ୍ୟ ଏ ଭିଜୁଆଲକୁ ଚଲେଇଥିଲେ ଯେ କିଭଳି ଭାବରେ ବେଖାତିର ଭାବେ ପର୍ଯ୍ୟଟକମାନେ ଯାଉଛନ୍ତି ସମୁଦ୍ର ଭିତରକୁ ଏବଂ କିଭଳି ଜଳକ୍ରୀଡ଼ାର ମଜା ନେବା ସମୟରେ ସ୍ପିଡ୍ ବୋଟ୍ଟି ଓଲଟି ଯାଇଥିଲା। ଏବଂ ଦେଖ ଆଜି ଯେଉଁଭଳି ଭାବରେ ଭିଜୁଆଲ ଆମର ହସ୍ତଗତ ହେଇଛି, ନିହାତି କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବେ ଯେଉଁ ୱାଟର ସ୍ପୋର୍ଟସର ଯିଏକି ବୋଟ୍ ରହିଛି, ଯେଉଁ ସ୍ପିଡ୍ ବୋଟ୍ର ମାଲିକ ହିଁ ଦାୟୀ ରହିବେ। ଆମେ ଏଥିପାଇଁ କହୁଛେ ଯେହେତୁ ଉଚ୍ଚ ଜୁଆର ସେଇଦିନ ଥିଲା ଏବଂ କିଭଳି ଭାବରେ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକମାନଙ୍କୁ ନେଇକି ଯାଇଥିଲେ ଏବଂ ସ୍ପିଡ୍ ବୋଟ୍ର ଯାହା ରହିଛି ସେ 2 ଜଣରୁ ଅଧିକ ବସିପାରିବେ ନାହିଁ, ସେଠି କିଭଳି ଭାବରେ 4 ଜଣ ବସିଲେ, ତା ସହିତ ଯିଏ ଚଲାଉଥିଲା ସିଏ କିଭଳି ଭାବରେ ରହିଲା, ଟୋଟାଲ 5 ଜଣ କିଭଳି ଭାବରେ ଯାଇଥିଲେ ଏବଂ ତାଙ୍କ ସହିତ ଟ୍ୟୁବ୍ ଯାଇଥିଲା ନା ରେସ୍କ୍ୟୁ ଉଦ୍ଧାରକାରୀ ଦଳ ଅଛନ୍ତି ନା ନାହିଁ ସିଏ ଗୋଟେ, କାହିଁକିନା ଆମେ ଯେତେବେଳେ ସେ ଭିଜୁଆଲ ଦେଖୁଛେ ଲାଇଫ୍ ଗାର୍ଡ଼ ମାନେ କୂଳରେ ଥିଲେ, ସେମାନେ ସଙ୍ଗେ ସଙ୍ଗେ ଟ୍ୟୁବ୍ ଦେଉଛନ୍ତି ଏବଂ ତାପରେ ଦୌଡ଼ି ଯାଉଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ଇଏ କେଉଁଠି ନା କେଉଁଠି ପର୍ଯ୍ୟଟକମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ନେଇକି ପର୍ଯ୍ୟଟନ ବିଭାଗ ମଧ୍ୟ ତାର ସ୍ପଷ୍ଟୀକରଣ ରଖିବା ଦରକାର ଅଛି ଯେ ଏମାନେ ଅନୁମତି ପ୍ରାପ୍ତ ନା ନାହିଁ, ଯେଉଁମାନେ ସ୍ପିଡ୍ ବୋଟ୍ ଚଲାଉଛନ୍ତି।
ଏମାନେ ଅନୁମତି ପ୍ରାପ୍ତ ନା ନାହିଁ, ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ନେଇଛନ୍ତି ନା ନାହିଁ।
ଭାଇ ଭାଉଜ ବୁଡ଼ିଯିବା ଇଏ କେତେବେଳର ଘଟଣା?
ଏବଂ ସବୁଠାରୁ ବଡ଼ କଥା ମୁକେଶ, ଯେଉଁ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଟି ଇଏ ଦେଖନ୍ତୁ, ସେଇ ଗତ 2 ଦିନ ତଳର ଘଟଣା, କିନ୍ତୁ ସୂଚନା ନଥିଲା ଯେ ସୌରଭ ଗାଙ୍ଗୁଲିଙ୍କ ପରିବାର ବୋଲି ସୂଚନା ନଥିଲା।
ଆଚ୍ଛା,
ଯେତେବେଳେ ଆମେ ଗତ 2 ଦିନ ତଳେ ଖବରକୁ ପ୍ରସାରଣ କରିଥିଲେ, ସେତେବେଳେ ଆମ ପାଖରେ ସୂଚନା ନଥିଲା ଯେ ସୌରଭ ଗାଙ୍ଗୁଲି ପରିବାର ବୋଲି, କେବଳ ପର୍ଯ୍ୟଟକ ହିସାବରେ ଆମେ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରିବାର ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ତାପରେ ସ୍ପଷ୍ଟ ହେଲା ଯେ ଏଇ ସୌରଭ ଗାଙ୍ଗୁଲିଙ୍କର ପରିବାର ବୋଲି।
ଓକେ ଓକେ ସୀମାଞ୍ଚଳ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏବଂ ତାପରେ।
ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, ଯୋଡ଼ି ହୋଇଥାନ୍ତୁ। ଗୋଟେ ଛୋଟ ବ୍ରେକ୍ ପରେ ଜଲ୍ଦି ଫେରୁଛୁ।